ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏକ ନୂଆ ଓଡ଼ିଆ ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି। ଫିଲ୍ମ ନାଁ ହେଉଛି ରାଉଡି ରାଜା। ଏହି ଫିଲ୍ମରେ ଅଛନ୍ତି ସୋହମ ଭାଇ ଏବଂ ତାଙ୍କୁ ସାଥ ଦେଇଛନ୍ତି ସମସ୍ତଙ୍କର ପ୍ରିୟ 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 ଅଭିନେତ୍ରୀ। ମୁଁ ତାଙ୍କ ନାଁ କହିବିନି, ଆପଣ ଦେଖିଲେ ହିଁ ଜାଣିପାରିବେ। କ'ଣ ଖବର ଶ୍ରଦ୍ଧା? କ'ଣ ହାଲଚାଲ? ପୁରା ସୁନ୍ଦରୀ, ପୁରା ଦିନକୁ ଦିନ ପୁରା ସୁନ୍ଦରୀ ଲାଗୁଛ ପୁରା। ଶ୍ରଦ୍ଧା ମାନେ ଆମ ଯିଏ ବଲିଉଡ଼ର ଯିଏ ଅଛନ୍ତି ଶ୍ରଦ୍ଧା, ତାଙ୍କର ପୁରା ମାଉସୀ ଝିଅ ଭଳିଆ ଦେଖାଯାଉଛ ପୁରା।
ସବୁ ହାଲଚାଲ ବହୁତ ହି ଭଲ। ରାଉଡି ରାଜା ବହୁତ ଦିନ ପରେ ପୁଣି ଥରେ ରିଜ୍ୟୁମ୍ ହେଇଛି, ଆମେ ସୁଟିଂ କରୁଛୁ ଆଉ ଆଶା କରୁଛୁ ଏଇଟା ବହୁତ ଜଲ୍ଦି ସରିବ ଆଣ୍ଡ ବହୁତ ଜଲ୍ଦି ସିନେମା ହଲ୍କୁ ଆସିବ। ବାକି ଅପ୍ ଟୁ ସୋହମ।
ସୋହମ ଭାଇ, ଫିଲ୍ମ ନାଁ ହେଉଛି ରାଉଡି ରାଜା, ତ କେତେ ଚିଲେଇ ଚିଲେଇ ଆପଣ ପୁରା ଆକ୍ଟିଂ କରୁଛନ୍ତି ନା କେମିତି ଆପଣ ପୁରା ଇମ୍ପ୍ରେସ୍ କରୁଛନ୍ତି ଆମର ଶ୍ରଦ୍ଧାକୁ?
ନାଇଁ, କିଛି ସେମିତି କିଛି ବହୁତ ସାରା ଏଫର୍ଟ ଦେବାକୁ ପଡ଼ୁନି, ନର୍ମାଲ ଯାଉଛି, ନର୍ମାଲ ପିଚ୍ରେ ଯାଉଛି ସିନେମା। ଆଉ ଏକ୍ସାଇଟେଡ୍, ବହୁତ ଉତ୍ସାହିତ ଅଛୁ ଫିଲ୍ମକୁ ନେଇକି।
ମୁଁ ଯାଉଛି, ଆମ ଡିରେକ୍ଟର ଡାକିଲେଣି ସର୍ଟ ପାଇଁ।
ତ ସର୍ଟ ଚାଲିଛି, କନଷ୍ଟାଣ୍ଟଲି ସୁଟିଂ ଚାଲିଛି ଆମର ଏଇନେ। ଆଉ 4-5 ଦିନ ସୁଟିଂ ପେଣ୍ଡିଂ ଅଛି, ତାପରେ ଫିଲ୍ମ।
ଏଥିପାଇଁ ମୁଁ ଦୁଃଖିତ, ପୁଣି ଆଉଥରେ ମୁଁ ଷ୍ଟାର୍ଟ କରିବି ପୁଣି।
ଏଥିପାଇଁ ମୁଁ ଦୁଃଖିତ ମାନେ କ'ଣ ବୁଝିପାରିଲିନି ମୁଁ। ହଁ, ନାଇଁ, କିଛି ନାହିଁ। ଆଉ
ଚାଲିଛି ତ ମୁଁ ହିରୋକୁ ନେଇକି ଯାଉଛି, ପୁଣି ଆଣି ଛାଡ଼ି ଦେଇଯିବି। ସବୁବେଳେ ତ ଫିଲ୍ମ ଭିତରେ ଗୋଟେ ଗୋଟେ ଛୁଙ୍କ ଥାଏ, ନହେଲେ ଲୋକଙ୍କ ଏଇଠିକି ଟଚ୍ ହୁଏନି। ତ ରାଉଡି ରାଜାରେ ସେମିତିଆ ଗୋଟେ ଛୁଙ୍କ ଅଛି। ଗୋଟେ ଜିନିଷ କ'ଣ ହୁଏ କି, କ୍ରାଇମ୍ଟା ପ୍ରତ୍ୟେକ ଜିନିଷର ଜାଗାରେ ହୁଏ। ତ ପୋଲିସ ମାନେ ଥାନ୍ତି କ୍ରାଇମ୍ଟାକୁ କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ କିଛି କ୍ରାଇମ୍ ଏମିତି ଥାଏ ଯେଉଁଟାକି ପୋଲିସ କଣ୍ଟ୍ରୋଲର ବାହାରେ ଥାଏ। ତ କଥାରେ ଅଛି, କଣ୍ଟାକୁ କଣ୍ଟାରେ କାଢ଼ନ୍ତି। ଆଉ ପୋଲିସକୁ ବେଳେବେଳେ ସେ କ୍ରାଇମ୍କୁ ଅଟକେଇବାକୁ ହେଲେ ନିଜକୁ ମଧ୍ୟ ରାଉଡି ହେବାକୁ ପଡ଼େ। ତ ହିରୋର କ୍ୟାରେକ୍ଟର ହେଉଛି ଗୋଟେ ପୋଲିସ ଅଫିସରର, ଆଉ ରାଉଡି ମାନେ ସେ ରାଉଡି ଲୋକଙ୍କ ପାଇଁ ରାଉଡି ହେଉଛି, ନିଜ ପରିବାର ପାଇଁ ରାଉଡି ହେଉଛି, ନିଜ ପ୍ରେମ ପାଇଁ ରାଉଡି ହେଉଛି। ଏଇଟା ହେଉଛି କାହାଣୀର ବିଷୟବସ୍ତୁ। ନା, ସେମିତି ହଁ, ଅବଶ୍ୟ ଇଚ୍ଛା କାହାର ନାହିଁ। ହିରୋ ମାନେ ଏଇଆ ନୁହେଁ ଯେ କି ଯେ ସୁନ୍ଦର ଦେଖାଯିବା ଦରକାର କି ଇଏ ହେବା ଦରକାର। ନିହାତି ଭାବରେ, କାହିଁକି ନା ଷ୍ଟାର ହେଉଛନ୍ତି ଅଲଗା, ଷ୍ଟାର ମେକର ହେଉଛନ୍ତି ଅଲଗା। ଯେଉଁମାନେ ଷ୍ଟାର ମେକର ସେମାନେ ସବୁବେଳେ କ୍ୟାମେରା ପଛରେ ରୁହନ୍ତି, ଯେଉଁମାନେ ଷ୍ଟାର ସେମାନେ ଆଗରେ ରୁହନ୍ତି। ତ ବାପା ବାପା ଜାଗାରେ ଠିକ୍ ଥାଏ, ପୁଅ ପୁଅ ଜାଗାରେ ଠିକ୍ ଥାଏ। ତେଣୁକରି କେହି କାହାର ପରିପୂରକ ନୁହନ୍ତି, ସମସ୍ତେ କିନ୍ତୁ ଦେଖିବାକୁ ଗଲେ ସମସ୍ତଙ୍କର ପରିପୂରକ। କାହାଣୀରେ ନୂତନତ୍ୱ ନିଶ୍ଚିତ ଭାବରେ ଅଛି, କାରଣ ମୁଁ କହିବି ବହୁତ ଦିନ ପରେ ଗୋଟେ ପାରିବାରିକ ସବଜେକ୍ଟ, ଯେଉଁଟାକି ଆଗରୁ ଆମେ ଦେଖୁଥିଲେ ପୁଅ ହଜିଯାଏ, ଆଉ ଗୋଟେ ମା ପାଖକୁ ପଳାଏ। ଆଉ ମୁଁ ବି ଛୁଆବେଳେ ଦେଖୁଥିଲି ଏମିତି ଷ୍ଟୋରି ପ୍ରାୟ, ବଲିଉଡ଼ ହଉ କି ଓଲିଉଡ଼ ହଉ। ତ ସେଇ ଛୁଙ୍କଟାକୁ ପୁଣି ମୁଁ ରିଟର୍ନ ଆଣିବା ପାଇଁ ଚାହିଁଛି। ଟିକେ ପାରିବାରିକ, ସେଇ ଯେମିତି ଶାଶୁ ହାତ କଡ଼ି ଭାଉଜ ବେଡ଼ି, ପଥର ଖସିଲା ବଡ଼ ଦେଉଳୁ, ତାକୁ ଟିକେ ନୂତନତ୍ୱ ମାନେ ଟିକେ ନ୍ୟୁ ଟଚ୍ ଟିକେ ଦିଆହେଇଛି, ଦିଆହେଇକି ଆଉ ଟିକେ ଅଲଗା ୱେରେ ତାକୁ ପ୍ରେଜେଣ୍ଟ କରାହେଉଛି। But family drama, complete family drama. ହଁ, ନିଶ୍ଚିତ ଭାବରେ ବହୁତ ଦିନ ପରେ ଫେରିଲେ ଓଡ଼ିଆ ସିନେ ଜଗତକୁ ସସ୍ମିତା ପ୍ରଧାନ। ଆଉ ଅନ୍ୟ କଳାକାର ଭିତରେ ଅଛନ୍ତି, ସେଣ୍ଟର କ୍ୟାରେକ୍ଟର ପ୍ଲେ କରୁଛନ୍ତି ସୋହମ ସିଂ ଆଣ୍ଡ ତାଙ୍କ ଅପୋଜିଟ୍ରେ ଶ୍ରଦ୍ଧା ପାଣିଗ୍ରାହୀ, ବବି ମିଶ୍ର, ଚୌଧୁରୀ ବିକାଶ ଦାସ, ପପି ସନ୍ତୁକା, ଏମିତି ଆହୁରି ଗୁନ୍ଥା ହେଇଛି, ଯେମିତିକି ଅଭିଷେକ ଗିରି ଆଣ୍ଡ ଅଲ୍ ଏମିତି। ଆଉ ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ ଯୋଡ଼ିଏ ଉପାୟ। ଗୋଟେ ହେଲା ଆପଣଙ୍କ ଷ୍ଟୋରି ଭଲ ହେଇଥିବା ଦରକାର, ଯେଉଁଟାକି ମୁଁ କହିବିନି, ମୋ ଦର୍ଶକ କହିବେ ଭଲ ହେଇଛି ବୋଲି। ଆଉ ସେକେଣ୍ଡ ହେଉଛି ଶ୍ରୋତା ମାନେ ଗୀତ। ଆଉ ଗୀତକୁ କଣ୍ଠ ସ୍ୱରରେ ସଜେଇଛନ୍ତି ଅଭିଜିତ ମଜୁମଦାର, ମେଲୋଡ଼ି ମେକର। ତ ଓବିୟସଲି ଗୀତ ଗୁଡ଼ାକ ଭଲ କରିଛନ୍ତି ସେ। ତ ଦୁଇଟା ଯାକ ଜିନିଷ ଯେତେବେଳେ ବାଜିଯାଏ, ସେତେବେଳେ ଲୋକଙ୍କୁ ଭଲ ଲାଗେ ଓବିୟସଲି।